ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆସନ୍ତୁ ଦେଖିବା ଆଜି ମିନି ବ୍ଲଗ୍ଟି। ମୁଁ କିଛି ଆଜି ଡାଲି କିନ୍ତୁ ମିକ୍ସ ଡାଲି କିନ୍ତୁ ନେଇଛି। ମିକ୍ସ ଡାଲିକୁ ପ୍ରଥମେ କିନ୍ତୁ ମୁଁ କିଛି ସମୟ କିନ୍ତୁ ବତୁରେଇ ଦେଇଥିଲି, ମାନେ 3ରୁ 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି। କାହିଁକିନା ବତୁରି ଗଲେ ନା ଟିକେ ବହୁତ ମାନେ ଶୀଘ୍ର ବି ସିଝିଯିବ। ବତୁରି ଗଲା ପରେ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, ବହୁତ ଭଲସେ କିନ୍ତୁ ବତୁରି ଯାଇଛି। କିନ୍ତୁ ଏହାପରେ ପ୍ରେସରରେ ବସେଇଦେବା। ପ୍ରେସରରେ ବସେଇଦେବା, 3 4ଟି ସିଟି ମାରିଦେଲେ କିନ୍ତୁ ପୁରା ସିଝିଯିବ। ଯଦି ପ୍ରେସର ବି ଭଲ ନଥିବ, ଯଦି 5ରୁ 6ଟା ବି ମାରିଲେ ବି କିଛି କଥା ନୁହେଁ। କିନ୍ତୁ ମୁଁ କିଛି ଗୋଟା ମସଲା କିନ୍ତୁ ପକାଇଦେଲି। ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ବ୍ଲାକ୍ ପେପର୍ 5ଟି ମାନେ ଗୋଲମରିଚ, ତେଜପତ୍ର 2ଟି, କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏବେ ବସେଇଦେବା ସବୁ। 4ଟି ସିଟିର ପୁରା ସିଝି ପୁରା ପଣା ହେଇଗଲା। ମୁଁ ଏପଟେ କିନ୍ତୁ କିଛି କାଟି ନେଇଥିଲି, ଅଦା ରସୁଣକୁ ପ୍ରଥମେ ଛେଚି ଦେଇଥିଲି, ତାପରେ ପିଆଜ କିଛି କାଟି ନେଇଥିଲି, କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ମୁଁ ତେଲରେ କିଛି କିନ୍ତୁ ଚିନି ପକାଇ ଦେଇଥିଲି, ଟିକେ ମାନେ ଭଲସେ ଶୀଘ୍ର ଶୀଘ୍ର ହେଇଯିବ, ତାପରେ କଲର୍ ଟିକେ ଭଲ ଆସିବ। ମୁଁ ଅଦା ରସୁଣ ଛେଚା ଟିକେ ପକାଇଦେଲି, ତାପରେ କଞ୍ଚା ଲଙ୍କା, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଖାଲି ଏଇ ମସଲା, ଆଉ ସେମିତି କିଛି ନାହିଁ। ତାପରେ ଟମାଟୋ କିଛି ପକାଇଲି, ଟମାଟୋ ବେଶୀ ନୁହେଁ, ଖାଲି 2ଟି ଖାଲି ପକାଇଲି। ତାପରେ ହଳଦୀ ଟିକେ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ରେଡ଼୍ ଚିଲି ମାନେ ଲଙ୍କା ଗୁଣ୍ଡ, ମାନେ ରାଗ ଲଙ୍କାଟା। ମସଲା ହେଲା ପରେ ମୁଁ ପକାଇଦେଲି ସବୁ ସିଝା ହେଇଥିଲା ଯେଉଁ ଡାଲି। ଦେଖନ୍ତୁ, ମୋର ତଡ଼କାଟି ପୁରା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ।